ଥରେ ଲୋକସଭା ବାଚସ୍ପତି ହୋଇପାରନ୍ତି ଓମ ବିର୍ଲା। ବର୍ତ୍ତମାନ ସଂସଦରେ ପହଞ୍ଚି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଓମ ବିର୍ଲା। ତେବେ ଯେଉଁଥିପାଇଁ ଏବେ ଚର୍ଚ୍ଚା ଜୋର ଧରିଛି। ଦେଶରେ 2024 ସାଧାରଣ ନିର୍ବାଚନରେ ବହୁମତ ପାଇଛି ଏନ୍ଡିଏ, ଯେଉଁଥିପାଇଁ ମନ୍ତ୍ରିମଣ୍ଡଳ ଘୋଷଣା ସହ ଲୋକସଭା ସଦସ୍ୟଙ୍କ ଶପଥ ପାଠ ମଧ୍ୟ ଜାରି ରହିଛି। ଏଥିମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ଅଷ୍ଟାଦଶ ଲୋକସଭାର ବାଚସ୍ପତି? ବାଚସ୍ପତି ପଦକୁ ନିଜ ପାଖରେ ରଖିବାକୁ ଚାହୁଁଛି ବିଜେପି। ଅନ୍ୟପଟେ ବିଜେପିର ସହଯୋଗୀ ଦଳ ଜେଡିୟୁ ଓ ଟିଡିପି ପକ୍ଷରୁ ମଧ୍ୟ ଏହି ପଦକୁ ନେଇ ଦାବି ଉଠିଥିଲା। ପରବର୍ତ୍ତୀ ସମୟରେ ଜେଡିପି ବିଜେପିର ଯେକୌଣସି ନିଷ୍ପତ୍ତିର ସମର୍ଥନ କରିବ ବୋଲି ଘୋଷଣା ମଧ୍ୟ କରିଛି। ତେବେ ଏହି ବାଚସ୍ପତି ଦୌଡ଼ରେ ଏବେ ଅନେକ ନାଁ ସାମ୍ନାକୁ ଆସୁଥିବା ବେଳେ ଦଳ ଓମ ବିର୍ଲାଙ୍କୁ ପୁଣି ଥରେ ବାଚସ୍ପତି କରିପାରେ ବୋଲି ଚର୍ଚ୍ଚା ହେଉଛି। ତଥାପି ଏହି ରେସ୍ରେ ଆନ୍ଧ୍ରପ୍ରଦେଶ ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ, ବରିଷ୍ଠ ବିଜେପି ନେତା ରାଧାମୋହନ ସିଂ ଏବଂ ଭର୍ତ୍ତୃହରି ମହତାବଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଓମ ବିର୍ଲାଙ୍କ ନାଁ ଏବେ ସବୁଠୁ ଆଗରେ ରହିଛି। ତେବେ ଅପରପକ୍ଷେ ଇଣ୍ଡିଆ ମେଣ୍ଟ ଏଥର ଉପବାଚସ୍ପତି ପଦ ପାଇଁ ଦାବି କରିପାରେ। ବରିଷ୍ଠ କଂଗ୍ରେସ ନେତା କେ ସୁରେଶଙ୍କର ନାଁ ଏଥିଲାଗି ଚର୍ଚ୍ଚାରେ ରହିଛି। ଯଦି ବିରୋଧୀ ଦଳକୁ ଏହି ପଦ ନ ମିଳେ, ତେବେ ସେମାନେ ବାଚସ୍ପତି ପଦ ଲାଗି ମଧ୍ୟ ନିଜର ପ୍ରାର୍ଥୀ ଦେବେ ବୋଲି କୁହାଯାଉଛି। କିନ୍ତୁ ଉପବାଚସ୍ପତି ପଦ ବିରୋଧୀ ଦଳକୁ ଦେବାର ପରମ୍ପରା ରହିଛି। ତେଣୁ ବାଚସ୍ପତି ଆସନରେ କିଏ ବସୁଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।